ହାଇ କରିଦିଅ। ଦୌଡ଼ିବୁ କେତେ?
ଆମେ ଫାଇନାଲି ଏବେ ରେଡ଼ି ହେଇଛୁ, ଯାଉଛୁ ଭୁବନେଶ୍ୱର। ଏଇ ଗୋଟେ ଲୋକ ବାହାରୁଛନ୍ତି ସେଠି।
ହ୍ୟାଲୋ, ହାଇ ଗାଇଡ଼୍ସ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ, କାଲି ଆମର ଆନିଭର୍ସରୀ ଅଛି 2 ତାରିଖ। ଆମେ ବାହାରୁଛୁ ମୋ ସାଙ୍ଗ ଘର ଭୁବନେଶ୍ୱର।
ଯାଉଛି।
ଯାଉଛୁ ଆମ ସାଙ୍ଗ ଘରକୁ କାଲି। କାଲି 2 ତାରିଖ ଅଛି। 2 ତାରିଖରେ ଆମର 12 ବର୍ଷ ପୂରିଯିବ ଆନିଭର୍ସରୀ। ଭୁବନେଶ୍ୱର ଗଲା ପରେ କୁଆଡ଼େ ଯିବୁ ବୁଲିବା ପାଇଁ, ଆପଣମାନଙ୍କୁ ସବୁ ଦେଖେଇବି।
ହାଏ ଫ୍ରେଣ୍ଡସ୍, ଆମେ ଫାଇନାଲି ଭୁବନେଶ୍ୱର ଆସିକି ପହଞ୍ଚିଗଲୁ। ତାପରେ ତାଙ୍କ ସାଙ୍ଗ ଘରକୁ ଯିବୁ। ଆପଣମାନେ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବେ, ପ୍ଲିଜ୍ ସ୍କିପ୍ କରିବେ ନାହିଁ।
ବାହାରିଲୁ ଆଉ ୟା ପରେ ସେ କେଉଁଠିକି ନେଉଛି ବୁଲିବା ପାଇଁ ଦେଖିବା। ଆଉ କୁଆଡ଼େ କୁଆଡ଼େ ବୁଲୁଛୁ ମୁଁ ଆପଣମାନଙ୍କୁ ସବୁ ଦେଖିବି। ଡକାୟତ ନାଲି ହେଲମେଟ୍ ପିନ୍ଧି ମୁହଁ ବୁଲେଇ। ବର୍ତ୍ତମାନ ବିଜୁ ପଟ୍ଟନାୟକ ପାର୍କ ପାଖରେ ଆମେ କ୍ରସ୍ କରୁଛୁ। ବର୍ତ୍ତମାନ ତ ଟାଇମ୍ 9ଟା ବାଜି ସାରିଲାଣି। ଆମେ କହୁଥିଲୁ କେଉଁ। ଆଉ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆମେ ଆଜି ତ 12 ବର୍ଷ ମାନେ ଆନିଭର୍ସରୀ ଯାଇଛି। ମୁଁ କହୁଥିଲି ଆମେ ବୁଲିବାକୁ ଯିବୁ ବୋଲି। ପ୍ରଥମ ଆପଣଙ୍କର ଠାକୁରଙ୍କ ଦର୍ଶନ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରରେ ଓଲ୍ଡ ଟାଉନରେ ଲିଙ୍ଗରାଜ ଟେମ୍ପୁଲ। ଆପଣମାନେ ଦେଖିପାରୁଥିବେ, ଲିଙ୍ଗରାଜ ଟେମ୍ପୁଲରେ ଆମେ ଅଛୁ। ଆଉ ବର୍ତ୍ତମାନ ମୋର ପ୍ରଭୁଙ୍କ ଦର୍ଶନ ଆପଣଙ୍କୁ ବି ମୁଁ କରାଉଛି, ମୁଁ ବି କରୁଛି। ଏଇ ଦେଖନ୍ତୁ, ମୋର ଗୋଟେ ଏପଟେ ଏଇ କାଳିଆ ଭୂତ ବସିଛି ଉପରେ, ସିଏ ଆଣିକି ଆମକୁ ବୁଲଉଛି। ଆଉ ତ ମା ବସିଛନ୍ତି, ଆଉ ମୁହଁ ବୁଲେଇ ଦେଉଛି। ଦେଖ ଏଇ କୁକୁରଟାକୁ, ଏପଟରେ ମା ବସିଛନ୍ତି, ଏଇ ଗୋଟେ ମୁହଁ ବୁଲେଇ ଦେଉଛି କୁକୁର। ଏଇଟା କାଳିଆ ଭୁଆଁ ଉଧ ହେଲା କଥା କହିଯାଉଛି, ମୋତେ ଗାଳି କରୁଛି। ସିଲି ଏପଟରେ ବସିଛି। ଛୁଆ କୁଆଡ଼େ ଗଲେ?
ଲିଙ୍ଗରାଜ ମନ୍ଦିରରେ ଅଛି।
ସେପଟରେ ଛୁଆ ବୁଲୁଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଲୁ ଲିଙ୍ଗରାଜ ମନ୍ଦିରରେ। ଆଉ ମୁଁ ଆଉ କେଉଁଠିକି ଯାଉଛି, ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ପ୍ରଭୁଙ୍କ ଦର୍ଶନ ସକାଳୁ ମୁଁ ପ୍ରଥମ କରାଉଛି, ଆପଣ ଦେଖିପାରୁଥିବେ ଲିଙ୍ଗରାଜ ଟେମ୍ପୁଲ। ଭଗବାନଙ୍କ ଦର୍ଶନ ବିନା ସବୁକିଛି ଅଧୁରା। ଯେହେତୁ ଆମେ ଏଇଠି ବିବାହର 12 ବର୍ଷ ହେଇଯିବା ଯାଇଛି, 12 ବର୍ଷ ପରେ ଆମେ ଏତେ ଜାଗା କେଉଁଠି ବୁଲି ନଥିଲୁ, ଏଇଥର ଆସିଛୁ ବୁଲିବା ପାଇଁ। ବର୍ତ୍ତମାନ ଆମେ ଲିଙ୍ଗରାଜ ପାର୍କ ଭିତରେ ବୁଲୁଛୁ। ଠାକୁରଙ୍କ ଦର୍ଶନ କରିକି ଆସିସାରିଲୁଣି। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ମନ୍ଦିର ଭିତରକୁ ବି ନେବା ଆବଶ୍ୟକ ନୁହେଁ, ଠିକ୍ ନୁହେଁ। ବାବା, ବେବି, ହାଇ କରିଦିଅ, ହାଇ କରିଦିଅ। ଏବେ ଟୋପିଟା ଲଗେଇଦିଅ। ଆମେ ବର୍ତ୍ତମାନ କେଉଁଠି ଅଛନ୍ତି? ଲିଙ୍ଗରାଜ ମନ୍ଦିରରେ। କହିଦିଅ, କହିଦିଅ। ୟା ପରେ ଆମେ ରାମ ମନ୍ଦିର ଯିବୁ। ରାମ ମନ୍ଦିରରେ ପୁଣି ବୁଲାବୁଲି କରିକି ତାପରେ ପୁଣି କେଉଁଠିକି ଯିବୁ, ନିଶ୍ଚିତ ଆପଣମାନଙ୍କୁ ସବୁକିଛି ସେୟାର କରିବି। ଆପଣମାନେ ଦେଖନ୍ତୁ ପ୍ଲିଜ୍।
ବ୍ଲଗ୍ଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଚାଲ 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 ଚାଲ, ଆସ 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 ଆସ।
ଇଆଡ଼େ ଇଆଡ଼େ ହାଇ କରିଦିଅ। ଓ ଚିମୁଡ଼ ପକଉଛି।
No, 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 no.
ତମେ ପ୍ରକୃତରେ ତମର ଦୋଷ ଯେ ମୁଁ କହୁଛି ସେଠି ସେ ଡାକିଲାଣି ଯିବା ଚାଲ, ପୁଣି ଗପ ମାରୁଛ ତା ସହିତ। ତା ସହିତ କାହିଁ ଗପୁଛ? କିଛି ଶୁଣିବିନି ତା କଥା, ମିଛ କହିଛି।
କହୁନା।
ହଉ, ବର୍ତ୍ତମାନ ଆମେ ରାମ ମନ୍ଦିରରେ ପହଞ୍ଚୁ ଅଛୁ, ଲିଙ୍ଗରାଜ ଟେମ୍ପୁଲରେ। ଯାଇସାରୁ, ତାପରେ ଯାଇ କଥାବାର୍ତ୍ତା ହେଲା। ଜମା ମୁହଁ ଦେଖିବାକୁ ପ୍ରସ୍ତୁତ ନୁହେଁ କାଳିଆ ବାବା। ଇଏ ଦେଖୁଥିବ। ହଁ, ଫାଇନାଲି ଆମେ ରାମ ମନ୍ଦିର ଭିତରକୁ ଆସି ସାରିଛୁ। ରାମ ମନ୍ଦିର ଭିତରେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ। ଏବେ ତ ଭଗବାନଙ୍କ ଦର୍ଶନ, ତାପରେ ଯେଉଁ କଥା ଆପଣମାନଙ୍କୁ ପୁଣି ଭିତରକୁ ଗଲେ ଦେଖେଇବି। ବର୍ତ୍ତମାନ ରାମ ମନ୍ଦିର ଭିତରେ ଅଛୁ ଆମେ ଠାକୁରଙ୍କ ପାଖରେ। ମନ୍ଦିର ଭିତରୁ ବର୍ତ୍ତମାନ ବାହାରି ଆସିଛୁ ରାମ ମନ୍ଦିର ଭିତରୁ। ଏଠି ତ ଠାକୁରଙ୍କ ପାଖକୁ ମୋବାଇଲ ଯିବାର ଥିଲା, ଆମେ ନେଇଥିଲୁ, କିଛି ମନା ନାହିଁ। ବହୁତ ସୁନ୍ଦର ହେଇଛି ରାମ ମନ୍ଦିର। ଆମେ ଫାଷ୍ଟ ଥର ପାଇଁ ଆସିଥିଲୁ। ଭୋକ ପ୍ରବଳ ଲାଗିଲାଣି, ଆଗେ ଖାଇବା, ତାପରେ ଯାଇ ଯାଉଛି। ଆଗେ ଖାଦ୍ୟ। ଏବେ ଖାଇଲାଣି ଏକଲା ଏକଲା।
ଏବେ ହେଇ, ତ କ'ଣ ଭୋକ ଲାଗିଲେ କି? ହଁ, ଦେଖ, ଚୋର ଆସିକି ବସିକି ଖାଇଲାଣି। ହଁ, ସେ ଗୋଟେ ଗୋଟେ ମାନେ କ'ଣ? ଆସୁନ।
ମୋର ବି ଇଟିଲି ଦିଟା, ଗୁଗୁନି ଇଟିଲି ଦିଟା।
ବର୍ତ୍ତମାନ ରାମ ମନ୍ଦିର ପାଖରେ ଅଛୁ। ଖାଇକି ଆସିଲୁ, ବହୁତ ବଢ଼ିଆ ଖାଦ୍ୟ ସେଠି ହେଇଛି। ଫାଇନାଲି ଶାଢ଼ୀ ଚେଞ୍ଜ, ଯେଉଁ ଶାଢ଼ୀ ପିନ୍ଧିକି ଆସିଥିଲା ଗରମରେ, କହିଲା ମୁଁ ଶାଢ଼ୀ ଚେଞ୍ଜ କରିବି। ବର୍ତ୍ତମାନ ଆମେ ରାମ ମନ୍ଦିର ଭିତରେ ଅଛୁ, ବାହାରିବୁ ନନ୍ଦନକାନନ। ନନ୍ଦନକାନନରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ପୁଣି ସବୁ ଦେଖେଇବି। ଭିଡ଼ିଓଟି ପୁରା ଦେଖିଥିବାରୁ thank you so much. ଆଉ ନନ୍ଦନକାନନ ଭିଡ଼ିଓ ଆର ବ୍ଲଗ୍, ନେକ୍ସଟ ବ୍ଲଗ୍ରେ ଆସିବ। ଏଇଟା ତ ବହୁତ ବଡ଼ ହେଇଯାଇଥିଲା, ତେଣୁକରି ଏଥିରେ ମୁଁ ଦେଇପାରିଲିନି। ଆର ବ୍ଲଗ୍ରେ ନନ୍ଦନକାନନ ଆଉ ଯେଉଁଠି ଯେଉଁଠି ବୁଲିଛୁ, ସବୁକିଛି ଆପଣଙ୍କ ପାଖକୁ ମୁଁ ସେୟାର କରିବି। Thank you. ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ କରନ୍ତୁ। ଦେଲେ ଆହୁରି ଆମକୁ ଟିକେ ଖୁସି ଲାଗିବ, ଉତ୍ସାହିତ ଲାଗିବ।